ତେବେ ଶୌଚାଳୟରେ ପହଞ୍ଚିବା ପାଇଁ ଯୁବକ ବନିଲେ ସ୍ପାଇଡର ମ୍ୟାନ, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ବର୍ତ୍ତମାନ ଆଜିକାଲି ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଶୌଚାଳୟରେ ପହଞ୍ଚିବା ପାଇଁ ଟ୍ରେନ୍ରେ ଥିବା ଜଣେ ବ୍ୟକ୍ତିଙ୍କୁ ସ୍ପାଇଡରମ୍ୟାନ୍ ହେବାକୁ ପଡ଼ିଛି। ଭିଡ଼ିଓ ଦେଖି ଜଣାପଡ଼ୁଛି ଯେ ଶୌଚାଳୟରେ ପହଞ୍ଚିବା ପାଇଁ ବ୍ୟକ୍ତି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି। ଆପଣ ମଧ୍ୟ ଭିଡ଼ିଓ ଦେଖିବା ପରେ ନିଜର ଆଙ୍ଗୁଠି କାମୁଡ଼ି ପକାଇବେ। ତେବେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଟ୍ରେନ୍ର ଜେନେରାଲ କୋଚ୍ର ଅଟେ। ଏଥିରେ ଏତେ ଭିଡ଼ ଅଛି ଯେ ଲୋକମାନଙ୍କୁ ପାର କରିଯିବା ପାଇଁ ଶୌଚାଳୟରେ ପହଞ୍ଚିବା ଅତ୍ୟନ୍ତ କଷ୍ଟକର, କାରଣ ଲୋକମାନଙ୍କର ଏଠାକୁ ଯିବା ପାଇଁ ମଧ୍ୟ ସ୍ଥାନ ନାହିଁ। ତେବେ ଟ୍ରେନ୍ରେ ଥିବା ସିଟ୍ ବ୍ୟତୀତ ଲୋକମାନେ ମଧ୍ୟ ଭୂମିରେ ବସିଛନ୍ତି ଏବଂ ଲୋକମାନେ ଛିଡ଼ା ମଧ୍ୟ ହୋଇଛନ୍ତି। ତେବେ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ବ୍ୟକ୍ତି ଜଣକ ଶୌଚାଳୟରେ ପହଞ୍ଚିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୌଚାଳୟକୁ ଯିବା ବାଟରେ କିଛି ଲୋକ ବସିଥିବା ବେଳେ କିଛି ଲୋକ ମଧ୍ୟ ଠିଆ ହୋଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ବ୍ୟକ୍ତି ଜଣକ ନିଜର ପାଦ ରଖି ଉପର ସିଟ୍ରେ ଯିବା ପାଇଁ ଏକ ଯୁଗାଡ଼ ତିଆରି କରିଛନ୍ତି ଏବଂ ଏହି କୌଶଳ ତାଙ୍କ ପାଇଁ କାମ ମଧ୍ୟ ଦେଇଛି। ତେବେ ଏହି ଯୁଗାଡ଼ ସହିତ ସେ ଭିଡ଼କୁ ସାମ୍ନା ନକରି ଅତି ଆରାମରେ ଶୌଚାଳୟରେ ପହଞ୍ଚିଛନ୍ତି। ସେଠାରେ ଉପସ୍ଥିତ ଲୋକମାନେ ସେହି ବ୍ୟକ୍ତିଙ୍କ ଯୁଗାଡ଼ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟକ୍ତି ବହୁତ ପରିଶ୍ରମ କରିବା ପରେ ଶୌଚାଳୟରେ ପହଞ୍ଚିବାରେ ସକ୍ଷମ ହୁଅନ୍ତି। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।